ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ୍। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL ଗୋଟେ ବିଷୟ, ଯାହାକି ସରସୁ ପଦର। ତ ସେଇ ସରସୁ ପଦର ସମସ୍ତ MCQ 1 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସରସୁ ପଦର ପ୍ରଥମେ ଆମେ MCQ ଦେଖିବା। ତ ପ୍ରଥମେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରି ଗୋଟିଏ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଅପସନ୍ ଅଛି ଆମର ସାଲୁର, ପାଲୁର, ଲକ୍ଷ୍ମୀପୁର, ଧର୍ମଦ୍ୱାର ଘାଟି। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଧର୍ମଦ୍ୱାର ଘାଟି। ନେକ୍ସଟ ଦେଇଛି, ଶୁକ୍ରାଣୀର ଭାରିଜା କିଭଳି ମରିଥିଲା? ରୋଗରେ, ବାଘ ନେଇଯିବାରୁ, ପାଣିରେ ବୁଡ଼ିଯିବାରୁ, ନିଆଁ ଲାଗିଯିବାରୁ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ବାଘ ନେଇଯିବାରୁ। ନେକ୍ସଟ ଦେଇଛି, ତେଲ ହେବା ପାଇଁ ଶୁକ୍ରାଣୀର ବଖରା କଣରେ କେଉଁ ମଞ୍ଜି ଥାଏ? ବାରିବାଇ ଗବା, ଆମ୍ବଟାକୁଆ, ମାଣ୍ଡିଆ, ଅଳସୀ। ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ବାରି ବାଇଗବା। ନେକ୍ସଟ ଦେଇଛି, ଶୁକ୍ରାଣୀର ସାନ ପୁଅ କିଏ? ମାଣ୍ଡିଆ ଜାନି, ଟିକରା ଜାନି, ଲାକରା ଜାନି, ଗୁଡ୍ରା ଜାନି। ତ ଆମର ସଠିକ୍ ଉତ୍ତର ହେଇଯିବ ଟିକରା ଜାନି। ନେକ୍ସଟ ଦେଇଛି, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବାଇଗଣ, ଚିଲି, କାନ୍ଦୁଲି, ଅଠା। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଚିଲି। ନେକ୍ସଟ ଦେଇଛି, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ଆମର ଦେଇଛି ଗାଁ, ଜଙ୍ଗଲ, ଝରଣା, ସହର। ସଠିକ୍ ଉତ୍ତର ହେଇଯିବ ଗାଁ। ନେକ୍ସଟ ଦେଇଛି, ଜଣେ ଜମାନର ଦରମା କେତେ? 5 ଟଙ୍କା, 8 ଟଙ୍କା, 12 ଟଙ୍କା, 18 ଟଙ୍କା। ତ ଆମର ସଠିକ୍ ଉତ୍ତର ହେଇଯିବ 8 ଟଙ୍କା। ନେକ୍ସଟ ଦେଇଛି, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଲେଉଟିଆ, ଗୁର୍ଦି, ମର୍ଦି, ନେନ୍ତା। ତ ସଠିକ୍ ଉତ୍ତର ହେଇଯିବ ଆମର ଗୁର୍ଦି ଶାଗ। ନେକ୍ସଟ ଦେଇଛି, ଶୁକ୍ରାଣୀର ବଡ଼ ଝିଅର ନାମ କ'ଣ? ଜିଲି, ବିଲି, ସମ୍ବାରୀ, କାଜୋଡ଼ି। ତ ଆମର ସଠିକ୍ ଉତ୍ତର ହେଇଯିବ ଜିଲି। ନେକ୍ସଟ ଦେଇଛି, ଶୁକ୍ରାଣୀ କେଉଁ ଗାଁର ଲୋକ? ଲକ୍ଷ୍ମୀପୁର, ସରସୁପଦର, ଆମ୍ବଝୋଲା, କଦମଝୋଲା। ତ ଆମର ସଠିକ୍ ଉତ୍ତର ହେଇଯିବ ସରସୁପଦର। ନେକ୍ସଟ ଦେଇଛି, ଧର୍ମଦ୍ୱାର ଘାଟଠାରୁ କେଉଁ ଦିଗକୁ ଗଲେ ସରସୁପଦ ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସଠିକ୍ ଉତ୍ତର ହେବ ଉତ୍ତର ଦିଗକୁ ଗଲେ। ନେକ୍ସଟ ହେଇଛି, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସ୍ୱତ ଗାଁ? କୋଷେ, 2 କୋଷ, 3 କୋଷ, 4 କୋଷ। ସଠିକ୍ ଉତ୍ତର ହେଇଯିବ କୋଷେ ଦୂରରେ। ନେକ୍ସଟ ହେଇଛି, ସରସ୍ୱତ ଗାଁରେ କେତେ ଯାତ୍ରୀ ଲୋକ ବାସ କରନ୍ତି? ଆମର ଦେଇଛି 2, 3, 4, 5। ତ ସଠିକ୍ ଉତ୍ତର ହେଇଯିବ 3। ନେକ୍ସଟ ଦେଇଛି, ଜୋଣା ଶବ୍ଦର ଅର୍ଥ କ'ଣ? ଲଙ୍କା ମରିଚ, ମକା, ଧୂଆଁ ପତ୍ର, କାନ୍ଦୁଲ। ତ ଆମର ସଠିକ୍ ଉତ୍ତର ହେଇଯିବ ମକା। ନେଇ ଦେଇଛି, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ବୁଦା ଗହଳକୁ, ଭାଲୁଗାଡ଼କୁ, ବିଲକୁ, ପୋଖରୀ ହୁଡ଼ାକୁ। ତ ଆମର ସଠିକ୍ ଉତ୍ତର ହେଇଯିବ ଭାଲୁଗାଡ଼କୁ। ନେକ୍ସଟ ଦେଇଛି, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। ସଠିକ୍ ଉତ୍ତର ହେବ 3 ବର୍ଷ। ନେକ୍ସଟ ହେଇଛି, ଜିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ, ହଳଦିଆ, ଗୋଲାପୀ, ଧଳା। ସଠିକ୍ ଉତ୍ତର ହେଇଯିବ ଲାଲ। ନେକ୍ସଟ ହେଇଛି, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କୁମ୍ପିରେ, ଲାଉତୁମ୍ବାରେ, ହାଣ୍ଡିରେ, ତଲାରିରେ। ସଠିକ୍ ଉତ୍ତର ହେବ ଆମର ଲାଉତୁମ୍ବାରେ। ନେକ୍ସଟ ହେଇଛି, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଶୁକ୍ରାଣୀ, ନାଇକ, ଚମାନ, ଗାରଦ। ତ ଆମର ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ଶୁକ୍ରାଣୀର ବିଶ୍ୱାସ ଏଇଟା। ନେକ୍ସଟ ହେଇଛି, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରାଣୀ ଭାବିଛି? ଡଙ୍ଗର, ଜଙ୍ଗଲ, ଡୁମା, ବୁଢ଼ା ରାଜା। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଡୁମା। ନେକ୍ସଟ ହେଇଛି, ଢୁ ଢୁ ବର୍ଷାରେ ଶୁକ୍ରାଣୀ ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷଭୂମି କରିଥିଲେ? ମାଣ୍ଡିଆ, ଟିକରା, ଲୋବକନ୍ଧ, ବଗଲା। ତ ଆମର ସଠିକ୍ ଉତ୍ତର ହେଇଯିବ ଲୋବକନ୍ଧ। ନେକ୍ସଟ ହେଇଛି, ଶୁକ୍ରାଣୀର ଆବୁଆ ଆବୁଆ ବଳୁଆ ଦେହର ଗୋଡ଼ ପେଣ୍ଡା କିପରି? ବର୍ଷାତି, କାଉଡ଼ି, ପଥର, ଗଛ। ସଠିକ୍ ଉତ୍ତର ହେଇଯିବ ପଥର। ନେକ୍ସଟ ହେଇଛି, ମାଣ୍ଡିଆ ଜାନି ଠିକ୍ କାହା ପରି? ଟିକରାଣୀ, ଶୁକ୍ରାଣୀ, ଝିଲି, ବିଲି। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଶୁକ୍ରାଣୀ ପରି। ନେକ୍ସଟ ହେଇଛି, ମା ମଲା ମାଆକୁ କିଏ ମନାଇ ପକାଇ ଦିଏ? ମାଣ୍ଡିଆନୀ, ଟିକରାନୀ, ଶୁକ୍ରାଣୀ, ଝିଲି, ବିଲି। ତ ଆମର ସଠିକ୍ ଉତ୍ତର ହେଇଯିବ ଟିକରେଜାନି। ନେକ୍ସଟ ହେଇଛି, ନେକ୍ସଟ ଦେଇଛି, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କଚୁଥିଲା। ଲୁଗା, ଶାଢ଼ୀ, ପାଞ୍ଜିଆ, କୌପିନୀ। ତ ଟିକେ ହେଇଯିବ ପାଞ୍ଜିଆ। ନେକ୍ସଟ ଦେଇଛି, ବଣଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ମୟୂର, କୁକୁଡ଼ା, ହରଡ଼ ଚଢ଼େଇ, ଗେଣ୍ଡାଳିଆ। ତ ଆମର ସଠିକ ହେଇଯିବ ହରଡ଼ ଚଢ଼େଇ। ନେକ୍ସଟ ଦେଇଛି, ନାଇକ ଖଜଣା ଅସୁଲ କରି ରାଜାଘର ଡ୍ୟାସ୍କୁ ଦିଏ। ଚପରାଶି, ଗାରଡ଼, ରିବିଣୀ, ଜମାନ। ସଠିକ ଉତ୍ତର ହେଇଯିବ ଆମର କ'ଣ ନା ରିବିଣୀକୁ ଦିଏ। ନେକ୍ସଟ ହେଇଛି, ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କୋଷ ନିଘଞ୍ଚ ଜଙ୍ଗଲ। 10 15 କୋଷ, 2 କୋଷ, 20 କୋଷ, 18 କୋଷ। ତ ସଠିକ ଉତ୍ତର ହେଇଯିବ ଆମର କ'ଣ ନା 10 15 କୋଷ। ନେକ୍ସଟ ହେଇଛି, ରେଙ୍ଗୁ ପରଜାର ପୁଅର ନାମ କ'ଣ? କାଜୋଡ଼ି, ବଗଲା, ଭାଟ, ଡାଙ୍ଗ। ତ ଆମର ସଠିକ ହେଇଯିବ ବଗଲା। ତ ଆମର ଇଏ ଗଲା ଆମର MCQ। ତାପରେ ଆମେ ଦେଖିବା ଏ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ସଠିକ ଉତ୍ତର ହେବ ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ନେକ୍ସଟ ଦେଇଛି, ଧର୍ମଦ୍ୱାର ଘାଟିର ଏପାଖରୁ କେତେ ଓ ସେପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଧର୍ମଦ୍ୱାର ଘାଟିରୁ ଏପାଖରୁ 40 ଓ ସେପାଖରୁ 50ଟି ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ହୋଇ ଠିଆ ହୋଇଥାନ୍ତି। ନେକ୍ସଟ ଦେଇଛି, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦ୍ୱାର ଘାଟିର ଉତ୍ତରକୁ ସରସପଦର ଗାଁ ପଡ଼େ। ନେକ୍ସଟ ହେଇଛି, ଧର୍ମଦ୍ୱାର ଘାଟିର କେତେ ଦୂରରେ ସରସପଦର ଗାଁ ପଡ଼େ? ତ ଧର୍ମଦ୍ୱାର ଘାଟିର କୋଷେ ଗଲେ ସରସପଦର ଗାଁ ପଡ଼େ। ସରସପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଆମେ ଦେଖିଲେ ତିନୋଟି ଜାତିର ଲୋକ ବାସ କରନ୍ତି। କ'ଣ କ'ଣ ନା ସରସପଦ ଗାଁରେ ଡମ୍ବ ସାହି, ଡମ୍ବ, ଗାଦବା, ପରଜା ସାହି, ମାନେ ପରଜା। ତ ଡମ୍ବ ସାହି, ଗାଦବା ସାହି ଓ ପରଜା ସାହିର ଲୋକମାନେ ବାସ କରନ୍ତି। ତିନୋଟି ଜାତିର ଲୋକ ବାସ କରନ୍ତି। ନେକ୍ସଟ ଦେଇଛି, ଟଣିଆ ଶବ୍ଦର ଅର୍ଥ କ'ଣ? ତ ଟଣିଆ ଶବ୍ଦର ଅର୍ଥ ହେଉଛି ଝାଟି। ନେକ୍ସଟ ଦେଇଛି, କେତେ ଘର ଲୋକ ସରସପଦ ଗ୍ରାମରେ ବାସ କରନ୍ତି? ମୋଟ 22 ଘର। 22 ଘର ମାନେ ଏମିତି କୁହାଯାଏ 20 ପ୍ଲସ୍ 2 22 ହେଲା। ତ ମୋଟ ଲେଖିବେ କିନ୍ତୁ ପରୀକ୍ଷାରେ ମୋଟ 22 ଘରର ଲୋକ ସରସପଦ ଗାଁରେ ବାସ କରନ୍ତି। ନେକ୍ସଟ ଦେଇଛି, ଶୁକ୍ରାଣୀର ସ୍ତ୍ରୀର ନାମ କ'ଣ? ଶୁକ୍ରାଣୀର ସ୍ତ୍ରୀର ନାମ ହେଉଛି ସମ୍ବାରୀ। ସମ୍ବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ତ ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। ସମ୍ବାରୀକୁ କିଏ ନେଇଗଲା? ସମ୍ବାରୀକୁ ମଣିଷଖିଆ ବାଘ ନେଇଗଲା। ନେକ୍ସଟ ଦେଇଛି, ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆକୁ କୋଇଲିକୁ, ଟାକୁଆର କୋଇଲିକୁ ଝିଲି ଭିଲି ଚୁଲିରେ ବସାନ୍ତି। ନେକ୍ସଟ ଦେଇଛି, ଶୁକ୍ରାଣୀ କ'ଣ ପିକା କରି ଟାଣେ? ଶୁକ୍ରାଣୀ ଧୂଆଁ ପତ୍ର ବଳି ତାକୁ ପିକା କରି ଟାଣିଥାଏ। ତଲରା ଓ ତଲାରି ଶବ୍ଦର ଅର୍ଥ କ'ଣ? ତଲରା ଅର୍ଥ ପିଠି ପାଖିଆ, ତଲାରି ଶବ୍ଦର ଅର୍ଥ ହେଉଛି ମୁଣ୍ଡର ଛତା। ନେକ୍ସଟ ଦେଇଛି, ଶୁକ୍ରାଣୀକୁ କ'ଣ ଭଲ ଲାଗେ? ଅଳିଆ ଦଳିଆ ଶୁକ୍ରାଣୀକୁ ଭଲ ଲାଗେ। ନେକ୍ସଟ ଦେଇଛି, ଶୁକ୍ରାଣୀର କ'ଣ ବିଶ୍ୱାସ ବା ଶୁକ୍ରାଣୀ କ'ଣ ବିଶ୍ୱାସ କରେ? ସବୁରି କର୍ତ୍ତା ଗୋଟିଏ ଗୋଟିଏ ଭୂତ ବା ଡୁମା ବୋଲି ଶୁକ୍ରାଣୀ ବିଶ୍ୱାସ କରେ। ନେକ୍ସଟ ଦେଇଛି, ସରସପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ସରସପଦର ପାହାଡ଼ି ନଈରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ନେକ୍ସଟ ଦେଇଛି, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳର ସନ୍ତସନ୍ତିଆ ଜାଗାରେ ଧାନ ହୁଏ। ନେକ୍ସଟ ଦେଇଛି, ଶୁକ୍ରାଣୀ ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷଭୂମି କରିଥିଲେ? ଶୁକ୍ରଯାନୀ ଓ ଲୋବକନ୍ଧ ମିଶି ସାନ ପାହାଡ଼କୁ ଚାଷଭୂମି କରିଥିଲେ। ନେକ୍ସଟ ଦେଇଛି, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରାଣୀ ଭାବିଛି? ମଣିଷ ମରିଗଲେ ଗାଁ ମଝିରେ ଗୁରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରାଣୀ ଭାବିଛି। ଶୁକ୍ରାଣୀ କାହା ଉପରେ ଭରସା ରଖେ? ଶୁକ୍ରାଣୀ ବାହାର ବଳ ଉପରେ ଭରସା ରଖେ। ନେକ୍ସଟ ଦେଇଛି, ଶୁକ୍ରାଣୀ ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ଶୁକ୍ରାଣୀ ପାହାଡ଼ ଲଣ୍ଡା କଲାବେଳେ ଏକାବେଳେ 5-6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ନେକ୍ସଟ ଦେଇଛି, ଶୁକ୍ରାଣୀ ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ଶୁକ୍ରାଣୀ ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ ଝୁଲା ଓ କାକିରି ଗୁମ୍ବାରେ ପହଞ୍ଚାଏ।
ନେକ୍ସଟ ଦେଇଛି, ଶୁକ୍ରାଣୀ କୋଷେ ବାଟ ହାକିମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ? ଶୁକ୍ରାଣୀ କୋଷେ ବାଟ ହାକିମାନଙ୍କ ବୋଝ ନେଇଗଲେ ପଇସାଟିଏ ବା ପଇସା ହିଁ ମିଳେ। ନେକ୍ସଟ ଦେଇଛି, ଶୁକ୍ରାଣୀର ବୟସ କେତେ? ଶୁକ୍ରାଣୀର ବୟସ ହେଉଛି 50 ବର୍ଷ। ନେକ୍ସଟ ଦେଇଛି, ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ପରଜା ସ୍ତ୍ରୀ ଲୋକଙ୍କ ତୁଠ ନାଳ ବାଙ୍କରେ। ନେକ୍ସଟ ଦେଇଛି, ଟିକାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ତ ଟିକ୍ରାନୀକୁ ଦେଖିଲେ ଶୁକ୍ରାଣୀ ତାର ସ୍ତ୍ରୀ କଥା ମନେ ପଡ଼ିଯାଏ। ନେକ୍ସଟ ଦେଇଛି, ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧଉଥିଲେ? ଜିଲି ଓ ବିଲି ଦି ଭଉଣୀ ପାହାଡ଼ ତଳେ ଝୋଲାରେ ବା ପାହାଡ଼ ତଳ ଝୋଲାରେ ଗାଧଉଥିଲେ। ନେକ୍ସଟ ଦେଇଛି, ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି ବୁଦା ଉଆଡ଼ରେ ଛପିଗଲା। ନେକ୍ସଟ ଦେଇଛି, ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଗାଁର ନାଇକ ମୁଣ୍ଡିଆଳ ପିଣ୍ଡାରେ ଗୋରୁଶାଳାରେ ତାଟି ବନ୍ଧା ହୋଇ ସେଇଠାରେ ଜମାନର ଛାଉଣି ପଡ଼ିଥିଲା। ନେକ୍ସଟ ଦେଇଛି, ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ନାଇକ ଖଜଣା ଅସୁଲ କରି ରାଜାଘର ରିବିଣୀକୁ ଦିଏ। ନେକ୍ସଟ ଦେଇଛି, କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ସରସପଦ ଗାଁରେ ଚାରିଆଡ଼େ କ'ଣ ସବୁ ହୁଲୁର ହୋଇଗଲା? ସରସପଦ ଗାଁରେ ଚାରିଆଡ଼େ କ'ଣ ହୁଲୁର ହୋଇଗଲା? ସରସପଦ ଗାଁର ଚାରିଆଡ଼େ ଗାରଡ଼ ଗାରଡ଼ ଜମାନ ଜମାନ ବୋଲି ହୁଲୁର ହୋଇଗଲା। ନେକ୍ସଟ ଦେଇଛି, ବଣର ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ଆମର ଦେଇଛି, ବଣରେ ଗୋରୁ ଚରାଇବା ପାଇଁ କ'ଣ ପାନୁ ବା ଟିକସ ଦେବାକୁ ପଡ଼େ। କାହାକୁ? ଆମର ଜଙ୍ଗଲ ଜମାନକୁ। ନେକ୍ସଟ ଦେଇଛି, କ'ଣ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ? ପୋଡ଼ୁ ଚାଷ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ। ଜଙ୍ଗଲ ପୋଡ଼ିକି ଯେଉଁ ଚାଷ କରାଯାଏ, ତାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ନେକ୍ସଟ ଦେଇଛି, ଶୁକ୍ରାଣୀର କ'ଣ ଦରକାର? ଶୁକ୍ରାଣୀର ଜମି ଦରକାର। ନେକ୍ସଟ ଦେଇଛି, ପରଜା ସମାଜର ରୀତି କ'ଣ? ପରଜା ସମାଜର ରୀତି ହେଉଛି ପୁଅକୁ ବିବାହ କରାଇବା, ଜମି କରିବା, ଘର କରିବା, ପୁଅମାନେ ବିବାହ ହେଲେ ଅଲଗା ଘରେ ରହିବେ। ଏହା ହିଁ ପରଜା ସମାଜର ରୀତି ଅଟେ। କେତେ ଟଙ୍କା ଦେଇ ଶୁକ୍ରାଣୀ ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? ଯୋଡ଼ିଏ ଟଙ୍କା ଦେଇ ଶୁକ୍ରାଣୀ ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା। ନେକ୍ସଟ ହେଇଛି, ଗାଁ ତୁଠରେ ଜିଲି କ'ଣ କରୁଥିଲା? ଗାଁ ତୁଠରେ ଜିଲି ଗୁର୍ଦି ଶାଗ ତୋଳୁଥିଲା। ନେକ୍ସଟ ହେଇଛି, କାଜୋଡ଼ି କାହାର ଝିଅ? କାଜୋଡ଼ି ପୁରୀ ଜାନିର ଝିଅ ବା ପୁରୀ ଜାନିର ଝିଅର ନାମ ଥିଲା କାଜୋଡ଼ି। ନେକ୍ସଟ ହେଇଛି, ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ମାଣ୍ଡିଆ ଜାନି ପାଇଁ ଆମର କାଜୋଡ଼ିକୁ ମନୋନୀତ କରାଯାଇଥିଲା। ନେକ୍ସଟ ଦେଇଛି, ଦିନା କେତେ ହେଲା ସରସପଦ ଗାଁରେ କେଉଁ ଗପ ଚହଟିଛି? ବଗଲା ଆଉ ଝିଲି ପରସ୍ପରକୁ ଭଲ ପାଇବା ପ୍ରସଙ୍ଗ କଥା ଦିନା କେତେ ସରସପଦ ଗାଁରେ ଗପ ଚହଟୁ ଥିଲା ବୋଲି ଏଠି କୁହାଯାଇଛି। ତ ଆମର ଇଏ ଥିଲା ଆମର ସରସପଦର ବିଷୟର MCQ ସମସ୍ତ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓ ତାର 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।